ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଜ୍ୟୋତିଷ ଶାସ୍ତ୍ରର ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯେଉଁମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପା ସଦାସର୍ବଦା ଲାଗି ରହିଛି। ସେହି ରାଶିର ଭାଗ୍ୟ 2023 ଠାରୁ ଆରମ୍ଭ କରି 2045 ପର୍ଯ୍ୟନ୍ତ ଅତ୍ୟନ୍ତ ଖୁସି ପ୍ରାପ୍ତ କରିବ। ଏହି ରାଶିକୁ ନିଜର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଏମାନଙ୍କର ଜୀବନରେ ବହୁତ ବଡ଼ ବଡ଼ ସଫଳତା ମିଳିବାକୁ ଯାଉଛି। ଏମାନଙ୍କର କୁଣ୍ଡଳୀରେ ଦୀର୍ଘ 50 ବର୍ଷ ପରେ ରାଜଯୋଗ ବନୁଅଛି। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ, ଯେଉଁମାନଙ୍କର ଉପରେ ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ରହିଛନ୍ତି, ଯାହାଫଳରେ ଏହି ରାଶିର ଲୋକମାନେ ନୂଆ ନୂଆ କୀର୍ତ୍ତିମାନ ସ୍ଥାପନ କରିବା ସହିତ ନିଜର ଅଲଗା ପରିଚୟ ମଧ୍ୟ ସୃଷ୍ଟି କରିବେ, ନୂଆ ନୂଆ ସଫଳତା ହାସଲ କରିବେ। ଏହି ରାଶିମାନେ ଦିନକୁ ଦିନ ଉନ୍ନତି କରିବେ। ଜୀବନରେ ହେବାକୁ ରହିଥିବା ସବୁ ପରିବର୍ତ୍ତନ ଏମାନଙ୍କର ଜୀବନରେ ବହୁତ ଖୁସି ଆଣିଦେବ। ଶିକ୍ଷା, ଚାକିରି, ପ୍ରେମ ଏବଂ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଏମାନଙ୍କୁ ବହୁତ ଶୀଘ୍ର ଖୁସି ଖବର ମିଳିବାର ସମ୍ଭାବନା ବନୁଅଛି। କୌଣସି ଲୋକମାନଙ୍କର କଥାରେ ପଡ଼ି ଏମାନେ କୌଣସି ଫଇସଲା କରିବା ଉଚିତ ନୁହେଁ। ଯାହା ବି କରୁଛନ୍ତି, ଭାବି ଚିନ୍ତି କରନ୍ତୁ। ପରିବାର ଓ ଗୁରୁଜନମାନଙ୍କର ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, ଯାହାଫଳରେ କାର୍ଯ୍ୟକ୍ଷେତ୍ରରେ ଏମାନଙ୍କୁ ନିଜର ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିଯିବ। ଏମାନଙ୍କର ଭାଗ୍ୟରେ ଲଟେରୀ ଲାଗିବାର ସୁଯୋଗ ବନୁଅଛି। ଏମାନେ ସମାଜରେ ଏମାନଙ୍କର ମାନ ସମ୍ମାନ ଅଧିକରୁ ଅଧିକ ବଢ଼ାଇ ପାରିବେ। ଏମାନଙ୍କର ବୈବାହିକ ଜୀବନରେ ଖୁସି ଆସିବାର ଦେଖାଯାଉଅଛି। ସନ୍ତାନମାନଙ୍କର ତରଫରୁ କୌଣସି ଉପହାର ମଧ୍ୟ ମିଳିପାରେ। ବନ୍ଧୁଗଣ, ଭାଗ୍ୟ ଚମକିବା କାରଣରୁ ଏମାନଙ୍କର ଅଟକି ରହିଥିବା ସବୁ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଯେଉଁମାନେ ଅବିବାହିତ ରହିଛନ୍ତି, ସେମାନଙ୍କର ବିବାହର ଯୋଗ ଖୁବ୍ ଶୀଘ୍ର ବନୁଅଛି। ଚାକିରି କ୍ଷେତ୍ରରେ ଏମାନଙ୍କୁ ପଦୋନ୍ନତି ପ୍ରାପ୍ତ ହେବାର ସୂଚନା ମଧ୍ୟ ଆସୁଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଚାଲୁଥିବା ସବୁ ସମସ୍ୟା, ସବୁ କଷ୍ଟ ବର୍ତ୍ତମାନ ଦୂର ହେବାକୁ ଲାଗିବ। ନୂଆ ନୂଆ ଆୟ କରିବାର ବାଟ ଏମାନଙ୍କର ପାଇଁ ଖୋଲିଯିବ। ବେପାର ବାଣିଜ୍ୟ, ବ୍ୟବସାୟ ଏବଂ କାରବାର ଖୁବ୍ ଜୋରରେ ଆଗକୁ ଆଗକୁ ମାଡ଼ି ଚାଲିବ। ଆଗାମୀ ପରୀକ୍ଷାରେ ଏମାନେ ନିଶ୍ଚିତ ସଫଳତା ହାସଲ କରିବେ। ଏମାନଙ୍କୁ ଆଗରୁ ଯେତେ ଦୁଃଖ କଷ୍ଟ ସବୁ ସହିବାକୁ ପଡ଼ୁଥିଲା, ତାହା ଏବେ ସବୁ ଦୂର ହୋଇଯିବ। ଏହି ରାଶିର ଲୋକମାନଙ୍କୁ ଧନ ସମ୍ବନ୍ଧରେ ଭଲ ଲାଭ ମିଳିଯିବ। ଆକସ୍ମିକ ଧନ ଲାଭ ହୋଇପାରେ ଓ ଭୂମି ମଧ୍ୟ କ୍ରୟ କରିପାରନ୍ତି। ନୂତନ ଗୃହ ଆଦି ନିର୍ମାଣ କାର୍ଯ୍ୟ କରିପାରନ୍ତି। ଏମାନଙ୍କୁ ହଠାତ୍ କୌଣସି ଗୁପ୍ତ ଧନ ମିଳିବାରେ ସମ୍ଭାବନା ବନୁଅଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ସେହି ରାଶିଗୁଡ଼ିକ, ଯେଉଁମାନଙ୍କର ଭାଗ୍ୟ 2023 ପରଠାରୁ ଖୋଲିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ସେହି ରାଶିଗୁଡ଼ିକ ହେଉଛି ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଯଦି ଆପଣମାନେ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ଶ୍ରଦ୍ଧା କରୁଛନ୍ତି, ଭକ୍ତି କରୁଛନ୍ତି ଏବଂ ପ୍ରଣାମ କରୁଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖନ୍ତୁ, ଯାହାଫଳରେ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଆପଣଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସର୍ବଦା ଲାଗି ରହିବ। ଏହା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି, ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।